ମୁଁ ପ୍ରତିଭା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରିବା ସହିତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ନିକଟକୁ ଆଣି ଆସିଅଛି। ଆସନ୍ତୁ ଦେଖିବା, ଭିଡ଼ିଓଟି ହେଉଛି ପପିତା ବା ଅମୃତଭଣ୍ଡାରେ କିଭଳି ଆମେ ପରଟା ତିଆରି କରିବା। ଏବଂ ଯେଉଁ ପପିତା ସାଧାରଣତଃ ଛୁଆମାନେ ଖାଆନ୍ତିନି, ଆମେ ଏମିତି କେଉଁଭଳି ଟାଇପ୍ର କଲେ ଯେ କି ଛୁଆମାନେ ଖୁସିରେ ଖାଇବେ, ତାରି ଉପରେ ଏକ ସୁନ୍ଦର ଭିଡ଼ିଓ କରିଛି। ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି ଆଉ ଆପଣମାନଙ୍କୁ କିଭଳି ଲାଗୁଛି ମତାମତକୁ ଜଣାଇବେ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଗୋଟେ ଟିକି କୁନି ଝିଆରୀର କାଲି କୁଆଁର ପୂର୍ଣ୍ଣିମା ଥିଲା, ତାର ଏକ ସୁନ୍ଦର ଗୋଟେ ଭିଡ଼ିଓ ମୋ ପାଖକୁ ପଠାଇଥିଲା। ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଦେଖିବା ପାଇଁ ପଠାଉଛି, କିଭଳି କାଲି ସେ ଆଞ୍ଜୁଳି ଟେକିଥିଲା ତାରି ଉପରେ। ଚାଲନ୍ତୁ ଦେଖିବା।
ସେ ତାକୁ ଦଉଛି, ସେ ତାକୁ ଦବ।
ଏଇବା ଦେଖିବେନି ସେ ବୁଢ଼ୀ ମାନେ ଛୋଟା ବୁଢ଼ୀର ସେ।
ଆଉ
ଦେଖନ୍ତୁ, ପପିତାର ପରଟା କରିବା ପାଇଁ ମୁଁ ଗୋଟେ ପପିତା ବା ଅମୃତଭଣ୍ଡାକୁ ନେଇଛି, କାଟିକି ତା ଉପର ଚୋପା ଛଡ଼େଇ ଦେଇଛି ଆଉ ଖଣ୍ଡେ ଗାଜର ନେଇଛି। ପ୍ରଥମେ ଆମେ ଗ୍ରେଟ୍ କରି ନେବା। ଦୁଇ ଫାଳ ପପିତାକୁ ଆମେ ପ୍ରଥମେ ଗ୍ରେଟ୍ କରି ନେବା। ସବୁତକ ପପିତା, ଯେତେ ଦୁଇ ଫାଳ ତକ ପପିତାକୁ ଆମେ ଗ୍ରେଟ୍ କରିନେଲେ। ତାପରେ ଏବେ ଗାଜର ଯେଉଁ ଛୋଟ ଟୁକୁଡ଼ା ଖଣ୍ଡ ନେଇଥିଲେ, ସେ ଛୋଟ ଖଣ୍ଡକୁ ଆମେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପପିତା ଆଉ ଗାଜରକୁ କୋରି ନେଲେ। ଏବେ କୋରି ନେଇ ସାରିଲା ପରେ ତା'ର ମସଲା ତିଆରି କରିବା। ତା ମସଲା ତିଆରି କରିବା ପାଇଁ ଗ୍ରେଟ୍ କରିବା ଅଦା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚ ପାଉଡ଼ର, କିଛି ଗରମ ମସଲା ମୁଁ ନେଇଛି, ଆଉ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ନେବେ। ଏବେ ଗ୍ୟାସ୍ ଲଗେଇ ତାପରେ କଡ଼େଇ ଆମେ ରଖିଦେଲେ। କଡ଼େଇ ଗରମ ହେଇସାରିଲା ପରେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା।
ଏବେ ଗ୍ରେଟ୍ କରିକି ରଖିଥିବା ଅଦାକୁ ତେଲରେ ଦେଇଦେବା। ଏବେ ଅଦାକୁ ଭଲ ଭାବରେ ଭାଜିବା। ଅଦା ଆମର ଭାଜି ହେଇଗଲାଣି। ଏବେ ନେଇଥିବା ମସଲା ସବୁ ଆମେ ଗୋଟି ଗୋଟି କରି ସବୁ ତେଲରେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ପ୍ରଥମେ ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲେ, ହଳଦୀ ପାଉଡ଼ର ଦେଇଦେଲେ, ଗୋଲମରିଚ ଗୁଣ୍ଡ ଦେଇଦେଲେ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଯେଉଁ ଯାହା ସବୁ ନେଇଥିଲେ ସବୁ ଆମେ ଦେଇଦେବା। ତାପରେ ଲାଷ୍ଟକୁ ଗରମ ମସଲା ବି ମଧ୍ୟ ଦେଇଦେଲେ। ଦେଇକି ଭଲ ଭାବରେ ଏବେ ଗୋଳେଇବା। ଏବେ ଯେଉଁ ଗ୍ରେଟ୍ କରି ରଖିଥିବା ଅମୃତଭଣ୍ଡା ଆଉ ଗାଜର ସବୁ ଯାକ ଆମେ କଡ଼େଇରେ ଟ୍ରାନ୍ସଫର୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇକି ଭାଜି ନେବା ଟିକେ ଭଲକିରି। ଅମୃତଭଣ୍ଡାର ଯେଉଁ ପାଣି ଅଂଶଟା ମରିଗଲା ପରେ ଆମର ମସଲା ଯେଉଁ ଷ୍ଟଫିଙ୍ଗସ୍ ଆମେ ପରଟାରେ ଦେବା ପାଇଁ ଆମେ ରେଡ଼ି କରୁଛେ, ସେ ରେଡ଼ି ହେଇଯିବ। ଭାଜିବା ସମୟରେ ଗ୍ୟାସ୍କୁ ସିମ୍ କରିନେବା, କାରଣ ଯେହେତୁ ଗ୍ରେଟ୍ କରାହେଇଛି ନା, ହାଇ ଫ୍ଲେମ୍ କରିଦେଲେ ପପିତା ଗୁଡ଼ିକ ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁ କରିକି ଆମେ ତାକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଆକୁ ଭାଜିବା, ତା'ର ଜଳୀୟ ଅଂଶ ଗୁଡ଼ିକ ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଥର ବାହାର କରିନେବା ଗୋଟେ ପ୍ଲେଟ୍କୁ। ବାହାର କରି ଥଣ୍ଡା କରିବା ପାଇଁ ଆମେ ତାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଯାଇକି ତାକୁ ଆମେ ଷ୍ଟଫିଙ୍ଗସ୍ ରୂପରେ ବ୍ୟବହାର କରିବା। ଏବେ ଅଟା ଚକଟିବା। ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ପୁରା ଅଟା ନେଇଛି। ସେଥିରେ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଅଟା ଆମର ଚକଟା ହେଇଗଲା। ତାକୁ ଆଉ କିଛି ସମୟ ଟିକେ ଚକଟି ଦେବା ଭଲ ଭାବରେ ନରମ ହେବା ପାଇଁ। ଏବେ ଅଟା ଚକଟାକୁ ନେଇକି ଛୋଟ ଛୋଟ ଗୁଳା କରିନେବା। ରୁଟି ବେଲିବା ଯେମିତି ରୁଟି ବେଲାଯାଏ, ସେଇଭଳିଆ ଗୁଳା ବେଲିବା ପୂର୍ବରୁ ଯେଉଁ ଗୁଳା କରାଯାଏ, ସେଇ ଗୁଳା କରିନେବା ଆମେ ଅଟାର ଚକଟା ଅଟାକୁ।
ଆମେ ଗୋଟେ ଗୁଳାକୁ ନେଇକି ଆମେ ପ୍ରଥମେ ଗୋଟେ ବଡ଼ କରି ରୁଟି ବେଲି ନେବା। ଦେଖନ୍ତୁ, ଆମର ଯେଉଁ ଦୁଇ ପ୍ରକାର ପରଟା ଆମେ କରିପାରିବା। ଗୋଟେ ବଡ଼ କରି ରୁଟି ନେଇ ବେଲି ଦେଲେ, ତା ଭିତରେ ଆମେ ଷ୍ଟଫିଙ୍ଗସକୁ ଦେଇଦେବା। ଗୋଟେ ଫାଳରେ ଷ୍ଟଫିଙ୍ଗସକୁ ଦେବା। ତାପରେ ତାକୁ ଆମେ ଆଉ ଗୋଟେ ଫାଳକୁ ତା ଉପରେ ଓଲଟେଇକି ଦେଇଦେବା। ତାକୁ ପ୍ରେସ୍ କରିଦେଲେ, ଜୋରରେ ପ୍ରେସ୍ କରିକି ଚାପିକି ପରଟାର ମୁହଁକୁ ବନ୍ଦ କରିଦେବା। ଦେଖନ୍ତୁ, ଏଭଳି ବି ଗୋଟେ କରିପାରିବେ। ଆଉ ଗୋଟେ ରୁଟି ପରିକା ଯେମିତି ପିଠା ଗଢ଼ାଯାଏ, ସେଇଭଳି ଆମେ ଅଟାର ଗୁଳାକୁ ନେଇକରି ପିଠା ଗଢ଼ିଲା ଭଳିଆ, ମଝିରେ ଯେମିତି ପିଠାର ପୁର ଦିଆଯାଏ, ଆମେ ସେଇଭଳି ପ୍ରଥମେ କରିନେବା। ଏମିତି ଅଟାର ଯେମିତି ଗୋଟେ ପୁର କରାଯାଏ, ସେମିତି ପୁର ଆମେ କରିଦେଲେ। ଦେଖ, ଏମିତି ପୁର ଅଟାରେ ଯେମିତି ପୁର ପୂରେଇକିରି ଆମେ ପିଠା ଯେମିତି କାକରା ପିଠା କରୁ, ସେଇଭଳିଆ ଆମେ ପ୍ରଥମେ କରିନେବା। ତାପରେ ମଝିରେ ଷ୍ଟଫିଙ୍ଗସକୁ ଦେଇଦେବା। ଭଲ ଭାବରେ ତା ମୁହଁକୁ ଚାରିପଟରୁ ବୁଲେଇ ବୁଲେଇକିରି ତା ମୁହଁକୁ ଆମେ ବନ୍ଦ କରିଦେବା। ଏବେ ରୁଟି ଯେମିତି ବେଲାଯାଏ, ସେମିତି ରୁଟି, ସାଧାରଣତଃ ରୁଟି ବେଲିଲା ପରେ ତାକୁ ଆମେ ବେଲି ନେବା। ଟିକେ ବେଲିବା ସମୟରେ ଟିକେ ହାଲକା ହାଲକା ବେଲିବେ, କାରଣ ପ୍ରେସ୍ ଦେଇକି, ଜୋରରେ ପ୍ରେସ୍ ଦେଇକି ବେଲିଦେଲେ ଆମର ଫାଟିକି ଅଟା ଗୁଡ଼ିକ ଫାଟିକିରି ସେ ଦେଇଥିବା ଆମ ଅମୃତଭଣ୍ଡାର ଷ୍ଟଫିଙ୍ଗସ୍ ଗୁଡ଼ିକ ବାହାରି ଆସିବ। ତେଣୁ ବେଲିଲା ବେଳେ ପୁରା ଧୀରେ ଧୀରେ ଆମକୁ ବେଲିବାର ଅଛି। ଦେଖନ୍ତୁ, ଏଇଭଳି ଆମକୁ ବେଲିବାର ଅଛି। ଏବେ ଆମେ ରୁଟି ଯେମିତି ସେକାଯାଏ, ସେଇଭଳି ତାୱା ନେଇଯାଇଛେ। ତାୱାରେ ବସେଇକି ଆମେ ତାୱା ବସେଇଦେଲେ। ତାୱା ଗରମ ହେଲା ପରେ ଆମେ ବେଲିକି ରଖିଥିବା ଯେଉଁ ପରଟାକୁ ଆମେ ତାୱାରେ ଦେଇଦେଲେ। କିନ୍ତୁ ଗୋଟେ ପଟରୁ ହେଇଗଲା, ଆମେ ଆଉ ଗୋଟେ ନେକ୍ସଟ ପଟକୁ ଓଲଟେଇ ଦେଇଛେ। ଧୀରେ ଧୀରେ ଆକୁ ବି ସେକିଲା ବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ।
ପରଟାକୁ ସେକିଲା ବେଳେ ଆକୁ ଆମେ କୌଣସି ଘିଅ ବା ରିଫାଇନ୍ ତେଲରେ ସେକିବାନି, କାରଣ ଆର ସ୍ୱାଦ। ଆକୁ ସେକିବା ସମୟରେ ପରଟାକୁ ଆମେ ସୋରିଷ ତେଲର ବ୍ୟବହାର କରିବା। ସୋରିଷ ତେଲରେ ସେକିଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ କାଢ଼ି ନେବା। ଏବେ ପରଟାକୁ ସେକିଲା ବେଳେ ଆଉ ଗୋଟେ ଯେଉଁ ପରଟା ନେଇଥିଲେ, ସେଇଟାକୁ ଏଇଭଳି ଟାଇପ୍ର ସେକିବା। ଗୋଟେ ଥରକରେ ଦୁଇ ଦୁଇଟା ପରଟା ଆମେ ଆରାମରେ ଆକୁ ଦେଇକି ସେକିପାରିବା। ସେଇ ପ୍ରୋସିଜିଅରରେ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବା। ସେଇ ସୋରିଷ ତେଲ ଦେଇକି ପରଟା ଗୁଡ଼ିକ ସେକି ନେବା। କିନ୍ତୁ ଆମର ପରଟା ସେକିକି ଆମେ ରେଡ଼ି ହେଇଗଲା। ଆମର ପରଟା ଗୁଡ଼ିକ ଆମେ କାଢ଼ି ଦେଇଛେ। ପାଖରୁ ଦେଖନ୍ତୁ, ପରଟା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ପରଟାକୁ ଆମେ ବହୁତ ନରମ ଓ ସଫ୍ଟ ମଧ୍ୟ ହେଇଛି। ଏଇଭଳି ଭାବରେ ଆମେ ତାକୁ ଦେଖନ୍ତୁ, ମୁଁ ଚିରିକି ଦେଖାଉଛି ଆପଣଙ୍କୁ। ଦେଖିଲେ ତ ଆପଣମାନେ ପପିତା ବା ଅମୃତଭଣ୍ଡାରେ କିଭଳି ଆମେ ସୁନ୍ଦର ପରଟା କରିକି ଛୁଆମାନଙ୍କୁ ଖାଇବାକୁ ଦେଇପାରିବା ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ସୁସ୍ୱାଦୁଯୁକ୍ତ ଅଟେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କିଭଳି ଲାଗିଲା, ଆପଣ ନିଜ ନିଶ୍ଚୟ ତା'ର ମତାମତକୁ ଆପଣ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ସେୟାର ଆଉ ଲାଇକ୍ ମଧ୍ୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ନିକଟକୁ। ନମସ୍କାର, ଜୟ ଜଗନ୍ନାଥ।